ମୋର ଏଇଟା ଦେଇଛି।
କରୁନ, କହୁନ।
ମୋର ଏଇଟା ଦେଇଛି ହେଲା।
ତଳକୁ ଚାର୍ଜ।
ଏଇଟା ବି ଦେଇଛି। ଆ ଆ ଆ ଆ ଆ, ଏଇଟା ହେଲା ଓରିଜିନାଲ ଜିନିଷ। ତା ସାଙ୍ଗରେ ଏଇଟା ବି ଦେଇଛି, ଦେଖ ହେଲା।
ସବୁ ଏଥର ଅରିଜିନାଲ ଜିନିଷ।
ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ହୋଟେଲ ଦେଶୀ ଆର୍ଟିକ୍ସକୁ।
ନବା ଭେଜ ବିରିୟାନୀ।
ଆଜି ଆମେ ଚିକେନ ବିରିୟାନୀ ଆଉ ଭେଜ୍ ବିରିୟାନୀ ନେବା ପାଇଁ ଆସିଛୁ ହୋଟେଲ ଦେଶୀ ଆର୍ଟିକ୍ସକୁ। ଚାଲ, ଚିକେନ ବିରିୟାନୀ ଆଉ ଭେଜ୍।
ପନିର ବିରିୟାନୀ ଗୋଟେ।
ଆମେ ଏବେ ବିରିୟାନୀ ଅର୍ଡ଼ର ଦେଇଦେଇଛୁ। କହିଲେ 5-10 ମିନିଟ୍ ପାଇଁ ବସ୍ତା, ଆମେ ନେଇକି ଆସିଛୁ ଆଉ। ଆମେ ଏବେ ବିରିୟାନୀ ଅର୍ଡ଼ର କରିଦେଲୁ। ସିଏ କହିଲେ ଯେ ତୁମେ 5-10 ମିନିଟ୍ ୱେଟ୍ କର, ଆମେ ଆଣିକି ଦେଇଦେବୁ ବୋଲି। ସେ ଯାଇଛନ୍ତି, ତିଆରି କରୁଛନ୍ତି। ସେ ପର୍ଯ୍ୟନ୍ତ ଆମେ ୱେଟ୍ କରିଥିବା। ସେ ଆସିଲେ ଆମେ ଆପଣଙ୍କୁ ଦେଖେଇବୁ। ଆଉ ଏଠି ହୋଟେଲ ଦେଶୀ ଆର୍ଟିକ୍ସର ବୋର୍ଡ଼ ମରା ହେଇଛି। ଭେଜ୍ ଥାଳି ହେଉଛି 70 ଟଙ୍କା, ପନିର ଥାଳି 100 ଟଙ୍କା, ମସରୁମ୍ ଥାଳି 100 ଟଙ୍କା, ଚିକେନ୍ ଥାଳି 110 ଟଙ୍କା, ମଟନ୍ ଥାଳି 220, ଫିସ୍ ଥାଳି 90, ପ୍ରନ୍ ଥାଳି ହେଉଛି 180, ଏଗ୍ ଥାଳି ହେଉଛି 180 ଟଙ୍କା।
ପନିର ବିରିୟାନୀ 5 ଟଙ୍କା ବାଙ୍ଗା କଲୁ ନାଇଁ। ପନିରଟା 100 ଟଙ୍କା ହେଉଛି।
ଆମର ବିରିୟାନୀ ଆସିଗଲା।
5 ପିସ୍।
ଆଜି କ'ଣ କି ଆଜି ଆମର ଗୋଟେ ଆସିଛି ନା, ଆମର ଦେଶୀ ଆଡ଼ିକ୍ଟର ଆସିଛି ଆଜି କ'ଣ ଭେଜ୍ ବିରିୟାନୀ ଆଉ ଚିକେନ୍ ବିରିୟାନୀ। ଆଜି ତାର ବିରିୟାନୀ ଆଇଟମ୍ ଗୁଡ଼ା ଚେକ୍ କରିବା କେମିତିଆ ହେଇଛି। ଆମେ ଆଗରୁ ମଟନ୍ ଚେକ୍ କରିଥିଲୁ, ଏବେ ଦେଖିବା ତାଙ୍କର ଭେଜ୍। ଏଇଟା ଭେଜ୍ଟା ନା କ'ଣଟା? ଏଇଟା ଭେଜ୍ଟା। ଆଉ ମୋତେ ବି ଟିକେ 2 ଚାମଚ ରଖିଦିଅ ଭେଜ୍ଟା, କେମିତି ଲାଗୁଛି ଚାଖିବା। ପନିର ଦେଇଛି, ଭଲ ପିସ୍ ଦେଇଛି ତାହେଲେ। ଆଉ ଜବରଦସ୍ତ। ଆଉ ବାସନା ବଢ଼ିଆ ହେଉଛି। ହଉ ହଉ, ବାସ୍। ଏଇଟା ରାଇତାଟା ଆମର ଘରେ ବନା ହେଇଛି ନା, ଆମେ ଆଉ ବାହାର ରାଇତା ଏତେ ଖାଉନୁ, କାହିଁକିନା ଟିକେ ପାଣିଆ ହେଇଥାଏ ଆଉ ଟିକେ ଭଲ ଥିବ ନଥିବ, ଆମେ ଘରେ କରିକି ଖାଉ। ଏଇଟା ହେଲା, ଏଇଟା ହେଉଛି ତା ରାଇତା ଇଏ ଦେଇଥିଲା, ଯେଉଁ ଗ୍ରେଭିଟା ଦେଇଥିଲା। ଏଇଟା ହେଲା ଚିକେନ୍, ଏଇଟା ହେଲା ଚିକେନ୍। ଆଉ ସମ୍ଭାଳି ପାରୁନି ଜିତି। ଇଏ ହେଲା ଆମର ଚିକେନ୍ ବିରିୟାନୀଟା। ଚିକେନରେ ଏଇଟା ଟିକେ, ଏଇଟା ହେଲା ତା ଗ୍ରେଭିଟା। ଆଉ ଯେଠି କ'ଣ ଖାଉଛୁ, ଚାକ ଚାକ କରି ଖାଉଛୁ, ଟେଷ୍ଟି ଲାଗୁଛି। ଆଉ ଖା, ଆଉ ତୁ ଖା, ମୁଁ ଯାଉଛି ଖାଇବି। ମୋର ତ ଚିକେନ୍, ତୋର ହେଲା ଭେଜ୍। ଚାଲ ଯିବା ଖାଇବା, କହିବା କେମିତି ହେଇଛି।
ଖାଇବା ହେଲା।
ରଞ୍ଜିତ ଖାଇ ଚାଲିଛି ଆମର ଆଉ ହଁ, ଆଉ ନନଷ୍ଟପ୍ ଖାଇବା। ଖାଅ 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 ଭେଜ୍।
ଭେଜରେ ଗୋଟେ ଏଇଟା କ'ଣ ପକେଇଛନ୍ତି?
ପନିରଟା ମସଲା।
ନା, ଏଇଟା ପନିର ନୁହଁ, ଏଇଟା ଆଳୁଟା କି କ'ଣ? ହୁଁ ହୁଁ ହୁଁ।
ପନିର କଣଟା?
ମୋତେ ଲାଗୁଛି ଏଇ ଭେଜଟା କିଛି ଚିକେନ୍ ବିରିୟାନୀ ଠାରୁ କମ୍ ଲାଗୁନି ଟେଷ୍ଟ।
ଲୋକ କୁହନ୍ତି ତାର ଭେଜ୍ ବିରିୟାନୀଟା ବହୁତ ଫେମସ୍।
ଭେଜ୍ ବିରିୟାନୀଟା ତାର ଭାରି ଫେମସ୍। ବଢ଼ିଆ ଲାଗୁଛି। ମୋର ଏଇଟା ଦେଇଛି।
କରୁନ, କହୁନ।
ମୋର ଏଇଟା ଦେଇଛି ହେଲା।
ଏ ତଳକୁ ଚାର୍ଜ।
ଏଇଟା ବି ଦେଇଛି। ଆ ଆ ଆ ଆ ଆ, ଏଇଟା ହେଲା ଓରିଜିନାଲ ଜିନିଷ। ତା ସାଙ୍ଗରେ ଏଇଟା ବି ଦେଇଛି, ଦେଖ ହେଲା।
ସବୁ ଏଥର ଅରିଜିନାଲ ଜିନିଷ।
ମୋର ଗୋଟେ ଥମ୍ବନେଲ୍ ପାଇଁ ଗୋଟେ ଫଟୋ ଉଠେଇ ଦେ ସେଠୁ।
ଡୁପ୍ଲିକେଟ୍ ନୁହଁ।
ଆଉ ଥାଳି ସହ ଫଟୋ ଉଠେଇଛୁ ତ? ମୋତେ କିନ୍ତୁ ଏଇ ଗୋଟାକ ବେଟର ଲାଗିଲା। ଭଲ, ଦୁଇଟା ଯାକ ଭଲ, ସବୁ ଭଲ, କିନ୍ତୁ ମୋତେ ଏଇଟା ବେଟର ଲାଗିଲା। ସେଇଟା କେମିତି ବନେଇଛନ୍ତି, ତା ପଛର ଫର୍ମୁଲା କ'ଣ?
ସେଇଟା ସେଇଠି ଯାଇ ପଚାରିଲେ।
ରାଇତାଟା ଟିକେ ଲୁଣିଆ ହେଇଯାଇଛି ନା?
ଲୁଣିଆ କ'ଣ, ଜଲଜିରା ପଡ଼ିଥିଲା ତ ଟିକେ କମ୍ ଲୁଣ ପକେଇବାର ଥିଲା।
ଆମର କାଟିଲେ କାଟିଲେ।
ଜବରଦସ୍ତ ଟେଷ୍ଟ। କିନ୍ତୁ ଯାହା କୁହ, ପ୍ରଥମ ଥର ନନଭେଜଟା ତାଠୁ ଭେଜଟା ଆହୁରି ଅଧିକା ଆଗେଇଗଲା। ଆଉ ହେଲା ଆଉ। ଯାହାହେଲେ ବି ଟେଷ୍ଟ। ସରିଲାଣି, ଆଉ ଟିକେ ଥିଲା, ମାଗିକି ନେଲା ଜିତି। ଚିକେନ୍ ବିରିୟାନୀଟା 8 ଦେବି, କିନ୍ତୁ ଭେଜ୍ ବିରିୟାନୀ 10ରୁ 10। ଏଇଟା ମୋ ଭ୍ୟୁ, କାହାକୁ କ'ଣ ଲାଗିବ ମୁଁ କହିପାରିବିନି, କାହାକୁ କ'ଣ ସ୍ୱାଦ ଥିବ କ'ଣ ନାହିଁ। ମୋ ଭ୍ୟୁଟେ ଚିକେନ୍ ବିରିୟାନୀଟା 8, ଭେଜ୍ ବିରିୟାନୀଟା 10ରୁ 10। ଆଉ ଏମିତିଆ ହେଇପାରିବ ନାହିଁ। ଆଉ ଆପଣ ମଧ୍ୟ ଘରେ ବନେଇକି ଖାଇପାରିବେ। ସବୁଠାରୁ ବେଷ୍ଟ ହେଲା ଘରେ ବନେଇକି ଖାଇବା। ଯଦି ନ ପାରୁଛନ୍ତି ଯାଇ କିଣିକି ନା, ମୁଁ କହିବିନି କେଉଁ ଦୋକାନରୁ ଖାଅ କି ନାହିଁ। ମୁଁ କୌଣସି ବିଜନେସ୍ କରୁନି କି କ'ଣ ନାହିଁ। ମୋତେ ଯେଉଁଟା ଲାଗିଲା ମୁଁ କହିଲି ସେଇଟା ହେଲା। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ, ସେତେବେଳେ ଯାଏଁ ଟାଟା, ବାଇ ବାଇ, ନମସ୍କାର।